ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଜେଏସ୍ପିଏଲ୍ରେ ରେଲୱେ ଲଜିଷ୍ଟିକ୍ ପଏଣ୍ଟ ମ୍ୟାନ୍ ରୂପେ କାର୍ଯ୍ୟରତ ଜରାସିଂହାର ଯୁବକ ମାନସ ରଞ୍ଜନ ସ୍ୱାଇଁଙ୍କର ରାତିରେ ପ୍ଲାଣ୍ଟ ପରିସରରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଜିନ୍ଦଲ କର୍ତ୍ତୃପକ୍ଷ ଯୁବକଙ୍କ ପରିବାରକୁ ମୃତ୍ୟୁ ନୁହଁ, ଆହତ ହୋଇଥିବା ଖବର ଦେଇଥିଲେ। ପରିବାରକୁ ନ ଜଣାଇ ଯୁବକଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ପରିବାର ବର୍ଗ ଅସନ୍ତୋଷ ଜାହିର କରିଥିବା ବେଳେ ଏହାକୁ ନେଇ ଜରାସିଂହା ଗ୍ରାମବାସୀ ତୁରନ୍ତ ହସ୍ପିଟାଲରେ ପହଞ୍ଚି ମୃତଦେହ ଗାଁକୁ ଆଣିବା ପାଇଁ ରାସ୍ତାରେ ଶବ ରଖି ଆନ୍ଦୋଳନ କରିଥିଲେ। ଘଟଣା ବିଷୟରେ ଖବର ପାଇ ଅନୁଗୁଳ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲେ। 30 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ଦାବିରେ ଗ୍ରାମବାସୀ, ପୋଲିସ କର୍ମଚାରୀ ଓ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ପରିବାରବର୍ଗ ଦାବି କରିଥିଲେ। ଦୀର୍ଘ ଘଣ୍ଟାର ଆଲୋଚନା ପରେ କମ୍ପାନୀ କର୍ତ୍ତୃପକ୍ଷ ନିୟମ ଅନୁଯାୟୀ କ୍ଷତିପୂରଣ ବାବଦକୁ 15 ଲକ୍ଷ ଟଙ୍କା ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ 50,000 ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ପରେ ମୃତକଙ୍କ ପରିବାର ଓ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
ମିଲାପ କୁମାର ପ୍ରଧାନ, ଜରାସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ବଡ଼ ଦୁଃଖଦ ଘଟଣା ଆମ ଗାଁ ପାଇଁ ଗୋଟେ ଘଟିଲା। କାଲି ରାତିରେ ଆମର ଗୋଟେ ପିଲାଟିଏ ରେଲୱେ ଜିନ୍ଦଲର ରେଲୱେ ଟ୍ରାକ୍ ଲାଇନ୍ରେ କାମ କରୁଥିଲା। ତାର ଆକ୍ସିଡେଣ୍ଟରେ ଯାହା ହଉ ନଷ୍ଟ, ଦୁଃଖରେ ସେ ନଷ୍ଟ ହେଇଗଲା। ତା ପରିବାରରେ ବି କେହି ନାହିଁ। ତେଣୁ ବର୍ତ୍ତମାନ ସେଇଥିପାଇଁ ଆମେ ରାସ୍ତାରୋକ କରିଥିଲୁ ଏବଂ ଯାହା ହଉ ଧନ୍ୟବାଦ ଦେବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ଏବଂ ଆମ ଗ୍ରାମବାସୀ, ପଞ୍ଚାୟତର ଯେଉଁ ଗ୍ରାମବାସୀ ପ୍ଲସ୍ ଜିନ୍ଦଲ କର୍ତ୍ତୃପକ୍ଷ ଯେଉଁ ଉଚିତ ସମୟରେ ଆସିକି ଯେଉଁ ତା ପରିବାରର ଯାହା ଡିମାଣ୍ଡ ଥିଲା, କିଛି ମାତ୍ରାରେ, ସବୁ ତ କରିହେବନି, କିଛି ମାତ୍ରାରେ ଫୁଲଫିଲ୍ କଲେ ଏବଂ ଉଭୟ ପରିବାର ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଆପୋଷ ସମାଧାନ କରି ସମାଧାନ କରାଗଲା।
ଅନୁଗୁଳରୁ ସୁମନ୍ତ ବେହେରାଙ୍କ ସହ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।